କାଳିଆ ଯୋଜନା ବଦଳରେ ଆରମ୍ଭ ହୋଇଛି ସିଏମ୍ କିଷାନ ଯୋଜନା, ଯେଉଁଥିରେ ଏବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ମଧ୍ୟ ଏଥିରୁ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏହାର ଲାଷ୍ଟ ଡେଟ୍, ଯାହା ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି cmkisan.odisha.gov.in, ଏହାର ପୋର୍ଟାଲ ଭିଜିଟ୍ କରିବେ। ଏବେ ଦେଖନ୍ତୁ, ଆପଣ ଏଠି ଯାହାକି ଚାଷୀ ଭାଇ ଭଉଣୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2-2 ହଜାର, 4000 ଟଙ୍କା ମଧ୍ୟ ମିଳିଥାଏ। ଏହାଛଡ଼ା ଯେଉଁମାନେ ଭୂମିହୀନ ପରିବାର ରହିଛନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମଧ୍ୟ ମିଳିଥାଏ। ତେବେ ଯଦି ଆପଣମାନେ ଏଥିରୁ ଟଙ୍କା ପାଇପାରୁନାହାନ୍ତି, ଅର୍ଥାତ୍ ଆପଣ ଚାହିଁଲେ ଏଥିରେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ସମୟ ଅଛି। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଲେଖାହେଇଛି ଉପରେ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଏଥିରେ ନ୍ୟୁ ଆପ୍ଲାଏ କରିପାରିବେ, ଯାହାଫଳରେ ସରକାରଙ୍କ ତରଫରୁ ବର୍ଷକୁ 4000 ଟଙ୍କା ମଧ୍ୟ ଏଥିରୁ ପାଇପାରିବେ। ଏହାଛଡ଼ା ଯେଉଁମାନେ ଏଥିରେ ପୂର୍ବରୁ ଆପ୍ଲାଏ କରିଛନ୍ତି ବା ଯେଉଁମାନଙ୍କର ନାମ ଅଛି, ଦେଖନ୍ତୁ, ଆପଣଙ୍କୁ ଏଥିରେ ନୂତନ କୃଷକ ପଞ୍ଜୀକରଣ ସ୍ଥିତି ଅର୍ଥାତ୍ eKYC ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କର eKYC ହୋଇଛି କି ନାହିଁ, ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଦେଇକି, କ୍ୟାପଚା ଫିଲ୍ଅପ୍ କରିକି, ଗେଟ୍ ଓଟିପିରେ କ୍ଲିକ୍ କରିକି ଆପଣଙ୍କୁ ମଧ୍ୟ ଏଥିରେ ଏକ eKYC କରିବାକୁ ପଡ଼ିଥାଏ, ଯାହାଫଳରେ ମଧ୍ୟ ଆପଣ ଏଥିରୁ ଟଙ୍କା ପାଇପାରିବେ। ତେବେ ଏବେ ବି ଏହାର ପୋର୍ଟାଲ ଚାଲୁଅଛି, କେତେବେଳେ ବି ଏହାର ଲାଷ୍ଟ ଡେଟ୍ ଆସିପାରେ ବା ସମୟ ମଧ୍ୟ ସରିପାରେ। ତେଣୁକରି ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆବେଦନ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ପରି ମଧ୍ୟ ଏଥିରେ ବି ଆପଣମାନେ ଟଙ୍କା ବି ପାଇପାରିବେ। ତେବେ ସମୟ ଅଛି, ଆପଣ ଜାଣିଲେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଏଥିରୁ ଟଙ୍କା ବି ପାଆନ୍ତୁ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ଭୂମିହୀନ ଲିଷ୍ଟରେ ନାମ ଅଛି, ସେମାନେ ଚାହିଁଲେ ଏଥିରେ ଭୂମିହୀନରୁ ଚାଷୀ ମଧ୍ୟ ଆପ୍ଲାଏ କରିପାରିବେ।